ପକ୍ଷୀମାନଙ୍କ ସମୂହ ବାଦଲଗୁଡ଼ିକୁ ଭର୍ତ୍ସନା କରି କହିଲେ, ବନ୍ଧୁଗଣ, ତୁମର ଜୀବନ କୋଉ ଜୀବନ? ଗୋଟିଏ ଜାଗାରୁ ଭାର ବୋହି ଚାଲିବା ଓ ଆଉ ଗୋଟିଏ ଜାଗାରେ ଢାଳିଦେବା? ଇଏ ତ ମୂଲିଆମାନଙ୍କ ଭଳି ଜୀବନ ହେଲା। ବାଦଲମାନେ ହସିଲେ ଓ କହିଲେ, ଏହି ସବୁ ପାଣିର ବୁନ୍ଦାରୁ ହିଁ ସେହି ଜୀବନ ଜନ୍ମ ନେଇଥାଏ, ଯାହାର ଆନନ୍ଦ ତୁମେ ଓ ଆମେ ଉଠାଇଥାଉ। ଆମେ ବର୍ଷିଲେ ସମଗ୍ର ସୃଷ୍ଟି ତୃପ୍ତ ହୋଇଥାଏ। ଯଦି ପରମାତ୍ମାଙ୍କର ଏହି ରଚନା ପାଇଁ ଅଳ୍ପ ଭାର ଉଠାଇବାକୁ ବି ପଡ଼େ, ତ ସେଥିରେ ନିଜର ଜୀବନକୁ ଧନ୍ୟ ମାନିବା ଉଚିତ। ଜାଗ୍ରତ ଆତ୍ମାମାନେ ମଧ୍ୟ ବାଦଲଗୁଡ଼ିକ ଭଳି ହିଁ ଜୀବନଯାପନ କରନ୍ତି ଓ ସତ୍ ପ୍ରେରଣାଗୁଡ଼ିକୁ ଦିବ୍ୟ ସତ୍ତାଙ୍କଠାରୁ ନେଇ ସେହି ସବୁ ଅନ୍ତଃକରଣ ଉପରେ ବର୍ଷା କରାନ୍ତି, ଯେଉଁମାନଙ୍କ ହୃଦୟରେ ସମାଜ ସକାଶେ କିଛି କରିବାର ଇଚ୍ଛା ଥାଏ। ଅଖଣ୍ଡ ଜ୍ୟୋତି, ଜୁଲାଇ ମାସ 2013 ମସିହା, ପୃଷ୍ଠା ସଂଖ୍ୟା 25।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।